ହାଇ ଏଭ୍ରିୱାନ୍, ଆଜି କିନ୍ତୁ ସକାଳୁ ସକାଳୁ ମାଛ ଖାଇବା ପାଇଁ ଇଚ୍ଛା ହେଲା। ସ୍ୱାମୀଙ୍କୁ କହିଲି ମାଛ ଧରିକି ଆସ ହେଲେ ତାଙ୍କେ ମାଛ ଧରିକିରି ଆସିଥିଲେ। ଏଠି ମାଛକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଅଧା ମୁଁ ଭାଜିବା ପାଇଁ, ତରକାରୀ କରିବା ପାଇଁ ଏଇଠି ମସଲା ମସଲି ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ଭଲ ଭାବରେ ଚିପୁଡ଼ି ଦେଇଛି। କାହିଁକିନା ଲେମ୍ବୁଟା ଚିପୁଡ଼ିଲେ ମାଛଟା ଏମିତି ମାନେ ବେଶୀ ଗୁଣ୍ଡ ଗୁଣ୍ଡ ହେବନି, କିଛି ହେବନି ଆପଣ। ତାପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛଟାକୁ ଭଲ ଭାବରେ ଭାଜି ନେଇଛି। ଆଉ ମାଛ ମୁଣ୍ଡ ବି ମୋତେ ଖାଇବା ପାଇଁ ଭାରି ଭଲ ଲାଗେ। ମାଛ ମୁଣ୍ଡକୁ ବି ଭାଜି ନେଇଛି। ଅଳ୍ପ ଅଧା ମାଛ ପୁରା ଭାଜି ସାରିଲା ପରେ ମୁଁ ଏଇଠି ତରକାରୀ କରିବା ପାଇଁ ହେଲେ ସାଇଡ଼୍ରେ ରଖିଦେଇଛି ମାଛକୁ। ସୋରିଷ ମସଲା ଦେଇକିରି ମୁଁ ଏଇଠି ତରକାରୀ ବି କରିଦେଇଛି। ଆମର ମାଛ ଭଜା ବି ରେଡ଼ି ହେଇଯାଇଛି। ଆଉ ଭାତ ସହିତ ମାଛ ବେସର, ମାଛ ଭଜାର ଖାଇବା ଏନ୍ଜୟ କରିଥିଲି ଆଜି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।